ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱରଠାରେ ଜଣେ ବଙ୍ଗୀୟ କୁୱାକ ଡାକ୍ତରଙ୍କ ଚିକିତ୍ସାରେ ଅବହେଳା ପାଇଁ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ଜାଣିବା ପରେ ଘଟଣାସ୍ଥଳରେ ଭଙ୍ଗାରୁଜା ସହ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ସୂଚନା ଅନୁସାରେ ଭୋଗରାଇ ବ୍ଲକ ସାହାବାଜିପୁର ଗ୍ରାମର ଅଶୋକ ପଟାୟତଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କ ଜ୍ୱାଇଁ ତାଙ୍କୁ ଚିକିତ୍ସା ପାଇଁ ଚନ୍ଦନେଶ୍ୱର ନିକଟସ୍ଥ ଏକ ବଙ୍ଗୀୟ କ୍ୱାକ୍ ଡାକ୍ତରଙ୍କ ନିକଟକୁ ନେଇ ଆସିଥିଲେ। ମାତ୍ର ଡାକ୍ତର ଏକ ପ୍ରେସ୍କ୍ରିପସନ କରି ଏକ ଇଞ୍ଜେକ୍ସନ ନେବାକୁ କହିଥିବା ବେଳେ ସାମ୍ନାରେ ଥିବା ଔଷଧ ଦୋକାନୀ ନିଜେ ଇଞ୍ଜେକ୍ସନ ଦେଇଥିଲେ, ଯାହାଫଳରେ କିଛି ସମୟ ପରେ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁକୁ ନେଇ ପରିବାର ଲୋକେ ଭୁଲ ଚିକିତ୍ସା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି। ଏହାକୁ ନେଇ ଡାକ୍ତର ଔଷଧ ଦୋକାନୀଙ୍କୁ ଦାୟୀ କରି ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ସେପଟେ ଘଟଣାକୁ ନେଇ ତାଳସାରୀ ମେରାଇନ୍ ପୋଲିସ ପହଞ୍ଚି ଉଭୟ ପରିବାର ଲୋକ ଓ କ୍ୱାକ୍ ଡାକ୍ତରଙ୍କୁ ନେଇ ପଚରାଉଚରା ଆରମ୍ଭ କରିଛି। ତେବେ ଦୀର୍ଘଦିନ ଏହି ବଙ୍ଗୀୟ କ୍ୱାକ୍ ଡାକ୍ତର ବିନା ଲାଇସେନ୍ସରେ ବେଆଇନ ଭାବରେ ଚିକିତ୍ସା କରୁଥିବା ବେଳେ ଆଜି ଏଭଳି ଘଟଣାକୁ ନେଇ ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଜଳେଶ୍ୱର ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।